ଅଛନ୍ତି, ମନ୍ତ୍ରୀ ଅଛନ୍ତି, କଲେକ୍ଟର ଅଛନ୍ତି, ଏସପି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସରପଞ୍ଚ ଅଛନ୍ତି, ମେମ୍ବର ଅଛନ୍ତି, କଣଟା ଆମକୁ?
ପିଇବା ପାଣିର ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଛି ରାସ୍ତାରୋକ। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, କିନ୍ତୁ ଏବେଠାରୁ ମୁଣ୍ଡ ଟେକିଲାଣି ଜଳକଷ୍ଟ। ଦୀର୍ଘ 3 ମାସ ଧରି ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ ପିଇବା ପାଣି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଏ ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଜିଲ୍ଲା ସଦର ମହକୁମା ଉପଖଣ୍ଡ ବେହେରାଗୁଡ଼ା ଗ୍ରାମର। ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ବେହେରାଗୁଡ଼ାରେ ବସବାସ କରନ୍ତି 1500ରୁ ଉର୍ଦ୍ଧ୍ୱ ଲୋକେ। ଗାଁରେ ରହିଛି ମାତ୍ର ତିନୋଟି ନଳକୂପ। ତିନୋଟି ଭିତରୁ ଗୋଟିଏ ଅଚଳ ଓ ଦୁଇଟି ନଳକୂପର ପାଣିରେ ମେଣ୍ଟୁଛି 1500 ଲୋକଙ୍କ ଶୋଷ। ସକାଳୁ ଉଠି ନଳକୂଅରେ ଧାଡ଼ିରେ ଠିଆ ହେବା ପାଇଁ ଗାଁରେ ଚାଲିଛି ପ୍ରତିଯୋଗିତା। ଅନେକ ସମୟରେ ନିଜ ନିଜ ଭିତରେ ପିଇବା ପାଣି ପାଇଁ ଝଗଡ଼ା ଲାଗି ସମ୍ପର୍କ ମଧ୍ୟ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଆଜି ଗ୍ରାମର ଶତାଧିକ ମହିଳା ବେହେରାଗୁଡ଼ା ଛକରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଠାରୁ କୋଷାଗୁମୁଡ଼ା ବ୍ଲକ ସହ ଯୋଗାଯୋଗ କରୁଥିବା ଏହି ରାସ୍ତା ଅବରୋଧ ଫଳରେ ରାସ୍ତାରେ ଅଟକି ରହିଛି ଅନେକ ଯାନବାହନ। ପିଇବା ପାଣିର ସମାଧାନ ନ ହେବା ଯାଏଁ ଏ ରାସ୍ତା ରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଦିବାକର ପୂଜାରୀ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।